ଜିନିଷ ଦେଖାଉଛି, ଦେଖିବେ ଆସନ୍ତୁ କେଉଁ ଭଳିଆ ଟାଇପ୍ର ଜିନିଷ। ଦେଖ ଦେଖ, କେଉଁଠି ଯାଇ ସେ ଶୋଉଛି। ମାନେ ଆମର ଜାଳ ବାଡ଼ି ଅଛି, ତା ଭିତରେ ଜାଳ ଥୁଆ ହେଇଛି। ସେ ଯାଇ କେଉଁ ଭିତରେ ଶୋଉଛି। ତାକୁ ଶୀତ ହେଉଛି ବୋଲି ଦେଖ ବାଦଲ କେଉଁ ଭିତରେ, ଦେଖ ବାଦଲ, ଯାଇ ସେ କେଉଁ ଭିତରେ ଶୋଉଛି, ଦେଖିଲୁ? ସେ ଯାଇକି ତାପରେ ଆନନ୍ଦରେ ସେ ଭିତରେ ଶୋଉଛି। ଆଉ ନା ଯାଇକି ପୁରା ଭାଙ୍ଗି ଯାଉଛି ଏଇଠି। ଏମିତି ମାଟି ଖୋଳୁ ଖୋଳୁ ଖଣ୍ଡେ ସୁନା ବାହାରି ପଡ଼ନ୍ତାନି, ଗୋଟେ ବଡ଼ ସୁନା।
କୋଉଠି ନେଇକି ରଖିବ ବା?
ଏମିତି ମାଟି ଖୋଳୁ ଖୋଳୁ ଗୋଟେ ବଡ଼ ସୁନା ବାହାରି ପଡ଼ନ୍ତା, ନହେଲେ ଏଠି ଗୋଟେ ପେଟ୍ରୋଲ ଖଣି ବାହାରି ପଡ଼ନ୍ତା। ହେଲେ ଦେଖ, ବାହାରିଲା, ବାଜିଗଲା, ଖଣ୍ଡିଆ ହେଇଗଲା।
ଖୋଳୁଛନ୍ତି ଦେଖିଲୁ, ଏରା କଣ? ଏରା କଣ?
ଏରା କଣ କହିଲୁ ପୁଅ?
ଏରା କଣ ଯେ ପୁଅ, ବାବାକୁ ପଚାରୁନୁ।
କଣ ଏରା ପୁଅ କହିଲୁ? କାଳୁଚା ରହୁନୁ, ଏଟା ଖୋଳୁଛି ବା, ଏଟା ଖୋଳୁଛି।
ପୁଣି କଣ ସେପଟ ଖୋଳିକି କଣ ଏପଟକୁ ଆସିଲଣି? ଏପଟେ ବି ହେଇଛି।
ବାରି ଯାକ ପୁରା ପାଳୁଅ ଆମର ସାଲୁ ଓହ୍ଲେଇଛି। କିଏ ନବ କମେଣ୍ଟ କରି ନିଶ୍ଚିତ କହିବେ।
ଖୋଳ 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 ଖୋଳ।
ପାଳୁଅ କିଲୋ କେତେ ଟଙ୍କା? ଏ ଯାଇଛି ମାଟି ତଳ ଗଭୀରକୁ ଯାଇଛି।
ଆସ୍ତେ ଆସ୍ତେ ଇଏ କର। ଟିକେ ଖୋଳା ହେଲା। ଇଏ ହବ କେତେ ହାରାହାରି 2 କିଲୋ ଖଣ୍ଡେ ହବ ନା?
2 କିଲୋ ପାଖାପାଖି ହବ ପାଳୁଅ ଖୋଳା ହେଇଛି ଆମର।
ଇଏ 2 କିଲୋ ଖଣ୍ଡେ ହବ।
ଆମର ସବୁ ବର୍ଷ ମାନେ ବାପା ଗୋଟାଏ ବର୍ଷ ପୋତିଥିଲେ ଆକୁ, ଗୋଟାଏ ବର୍ଷ ପୋତିଥିଲେ। ସେଇ ଆମେ ଯେତିକି ଖୋଳୁଛୁ, ବାକି ଯେତିକି ଭାଙ୍ଗିକି ରହିଯାଉଛି ମାଟି ତଳେ, ସେଇ ରହି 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 ଗଛ ହେଉଛି। ଆମେ ମିନିମମ୍ 3 ବର୍ଷ 4 ବର୍ଷ 3 4 ବର୍ଷ ହେଲା ଖାଇଲୁ ପୁଣି।
ପୁଣି ଆଉ ଗଛ ଅଛି। ସେଠି ଗଛ ଅଛି, ପୁଣି ଏପଟେ ଅଛି। ଇଏ ସବୁ ତଡ଼ା ହେଇନି।
ସେପଟେ ଗଛ ପୁରା ସାଲୁ ବୋଲି ସେଠି ଖୋଳିଲେ ମିନିମମ୍ 5-6 କିଲୋ ଖଣ୍ଡେ କମ୍ପଲସରି ବାହାରିବ ସେପଟେ ସାଇଡ଼୍।
ପାଳୁଅ ଖୋଳା ସରିଲା, ଏବେ ପଥର ଗଡ଼େଇ ଗଡ଼େଇ ନେଉଛନ୍ତି। କେତେ କଷ୍ଟ, ପୁରା ହାଲିଆ ହେଇଗଲେଣି। ଏତକ ପଥର ପୁରା ସାଇଜିକି ଥୋଇ ସାରିଲେଣି ଏଠି। ହଉ, ଆଜି ତମେ ଯାହା ମାଗିବ ସେଇଆ ମିଳିବ। କ'ଣ ଖାଇବ କୁହ? ପାଳୁଅ ଭଜା ଖାଇବ?
ପାଳୁଅ ଭଜା ରାତି ପାଇଯିବ ଖାଇକି।
ଏତେ କାମ କଲଣି ନା, ଆଜି ତମ ମନ ପସନ୍ଦର ଖାଇବା ହବ, କୁହ।
ଥଣ୍ଡା ହେଇଗଲି କାମ କରି କରି।
ମା ଆମର କେତେ କାମ କଲେଣି। ମା, କେତେ କାମ କଲଣି। ଗଡ଼ିଶା ଭଜା ଖାଇବ? ଚେଙ୍ଗା ଗଡ଼ିଶା ଭଜା ଆଜି ତମ ପାଇଁ ଖାଇବ। ଏ ବା ତମ ପୁଅ ସବୁ ସାଇତିକି ରଖିଥିଲେ।
ବାପା ରଖିଛନ୍ତି, ମଝିରେ ଫୋପାଡ଼ି ଦେଇଛନ୍ତି। ବାପା ସବୁ ରଖିଛନ୍ତି।
ବାପା ରଖିଥିଲା, କଣ କାମରେ ଲାଗିଲା?
ହଁ, କୋଉ କାମରେ ଲାଗିଲା? ବାପା ରଖିଥିଲେ 3 ବର୍ଷ ଭିତରେ କୋଉ କାମରେ ତ ଲାଗିଲାନି।
ହଉ, ବାପା ଆସନ୍ତୁ, ତାଙ୍କ ମତାମତ ନେଇଯିବା, ତାଙ୍କୁ ପଚାରିକି ବୁଝିବା କ'ଣ ଏଥିରୁ ରଖାହବ, କ'ଣ ଫୋପଡ଼ା ହବ।
ଯେତେବେଳେ ଅଳିଆ କଢ଼ା ହବ, ବାବା ବୋଉ କହିବେ ବଛା ହବ କହିକି ରଖିଦେବେ। 3 ବର୍ଷ ହେଲା ସେ ଅଳିଆ ରଖା ହେଲି, କୌଣସି କାମରେ ଲାଗିଲାନି। ବାପା ନାହାନ୍ତି, ବାପା କାମକୁ ଯାଇଛନ୍ତି। ବାପା ଆସିଲେ ଦେଖିବା ତାଙ୍କର ରିଆକ୍ସନଟା କ'ଣ ରହୁଛି। ମୁଁ ତ କାମ କରିକି ଜାଗା ଯେଉଁ ଭଳିଆ ହେଇଥିଲା ବାରି, ମାନେ ବର୍ଷା ଦିନ ପରେ ପରେ ଯେଉଁ ଘାସ ଫାସ ସବୁ ହେଇଥିଲା, ବାରିଟା ପୁରା ଜଙ୍ଗଲ ଟାଇପ୍ର ହେଇଥିଲା। ଆକୁ ସଫା କରୁଛି, ଇଏ ଆହୁରି ସଫା ହେବ ସେଠି ଆଉ ସେ ପଛପଟ ଏସବୁ ସଫା ହେବ। ସଫା ହେଲା ପରେ ବାରିରେ ଟିକେ ଆଉ ଟିକେ ନୂଆ କଲେ। ବାପା ବି ଲଗେଇଛନ୍ତି, ଦେଖ ଏଇଠି ବଢ଼ିଆ ବଢ଼ିଆ ଗଛ ଆମର।
ଆମର କାକୁଡ଼ିରେ ବି ଫୁଲ ଆସିଲାଣି, କାକୁଡ଼ି କଷି ହେଲାଣି।
କାକୁଡ଼ିରେ ମାନେ କେଡ଼ିକି କେଡ଼ିକି ଗଛ ଦେଖ, ସେଟା କେତେ କଷି ହେଇଛି। ବାକି ସେଠି ଲଙ୍କା ଗଛ ବି ଆମର ଅଛି ଗୋଟେ, ଲଙ୍କା ବି ଫଳୁଛି। ଗୋଟେ ନା ତିନି ଚାରିଟା ଲଙ୍କା ଗଛ ଅଛି।
ଲଙ୍କା ମୁଁ ନେଇଯାଇଥିଲି ତୋଳିକି।
ଡେଲି ମାନେ ବାରି ଲଙ୍କା ଖାଇବେ, ରାଗ ଲାଗୁ କି ନ ଲାଗୁ, ଯେଉଁ ଭଳିଆ ବାସ୍ନା, ସେଥିରେ ତୁମେ ପଖାଳ ବୁଡ଼େଇ ଦେବ। ଗୁଡ଼ି ସୂତା ସିଏ ପିଲାଦିନର ମୋର ଗୁଡ଼ି ସୂତା ଦେଖ। ଇଏ ମୁଁ ପିଲାଦିନେ ଏଇଥିରେ ଗୁଡ଼ି ଉଡ଼ଉଥିଲି ପିଲାଦିନେ। ଗୋଟେ ଅଛି, ଗୋଟେ ସ୍ମୃତି ଅଛି। ସୂତା ସବୁ କୁଆଡ଼େ ପଳେଇଲି, କିନ୍ତୁ ଏଇ ଯେଉଁ ଏମିତି ଉଡ଼ିଆ ଗୁଡ଼ି ଏ ଭାଙ୍ଗିଗଲି। ମିନିମମ୍ ଏଇଟା ମୋତେ ଲାଗୁଛି ଏଇଟା 10, 12, 15 ବର୍ଷ ପାଖାପାଖି ହେବ, କାରଣ ଯେତେବେଳେ ଛୋଟ।
ତାହେଲେ ତମେ ସ୍କୁଲ କେତେବେଳେ ଯାଉଥିଲ? ପାଠ କେତେବେଳେ ପଢୁଥିଲ?
ପାଠ କେମିତି ପଢ଼ୁଥିଲି ଆମ ବୋଉକୁ ପଚାରିଲେ ଜଣାପଡ଼ିବ। ବୋଉ ମାନେ ବୋଉ ମୋତେ ଛାଡ଼ିଦେବ ବ୍ୟାଗ୍ ଦେଇକି, ଆମେ ଦୁଇ ତିନି ଜଣ ଯାଇକି ସେପଟେ ଗୋଟେ ଗଛ ଥିଲା, କଇଁଆ ଗଛ, ଆମେ ସେଇଠି ଯାଇକି ଲୁଚିକି ବସିବୁ। ପୁରା ଦିନ ଯାକ ବସିବୁ। 4ଟା 4:30 ବେଳକୁ ଛୁଟି ହେଲା ପରେ ଆସିବୁ ଘରକୁ। ବୋଉ ସେଠୁ ପଚାରିବ, କ'ଣ ପାଠ ପଢ଼ା ହେଲା? ହଁ, ବୋଉ ସେଠୁ ଆଗୁଆ ଜାଣି ଦେଇଥିବ।
ତମ ମତାମତ ସମସ୍ତେ ଶୁଣୁଛନ୍ତି, ତମ କଥା ସମସ୍ତେ ଶୁଣୁଛନ୍ତି।
ଆଉ ବୋଉ ଜାଣି ଦେଇଥିବ ଆଗୁଆ, ପିଲା କହିଦେଇଥିବେ ଆଜି ଯାଇନି ବୋଲି ତୋଫାନ ସ୍କୁଲ। ଆଇଲା ବେଳକୁ ମାଡ଼ ସବୁ ଷ୍ଟାର୍ଟ ହବ ଆଉ।
ମାଡ଼ କୋଉଠି କୋଉଠିକି ହୁଏ?
ମାଡ଼ କେତେବେଳେ ଏଠିକି ହୁଏ, କେତେବେଳେ ପିଠିକି ହୁଏ। ରାଗ ରଖି ଆମ ବୋଉ ହେଉଛି ବହୁତ ରାଗି, କିନ୍ତୁ ଏବେ ସେ ଟିକେ ଚେଞ୍ଜ ହେଇଯାଇଛି।
କେମିତି ଚେଞ୍ଜ ହେଲେ? କ'ଣ ପାଇଁ ଚେଞ୍ଜ ହେଲେ? କାହା ପାଇଁ ଚେଞ୍ଜ ହେଲେ?
ଜାଲଟା ବି ବାପାଙ୍କର ବଢ଼ିଆ।
ଶୁଣ, ବୋଉ କେମିତି ଚେଞ୍ଜ ହେଲେ, କ'ଣ ପାଇଁ ଚେଞ୍ଜ ହେଲେ, କାହା ପାଇଁ ଚେଞ୍ଜ ହେଲେ, କେବେ ଚେଞ୍ଜ ହେଲେ, କୁହ।
ସେ କଥା ତ ମୁଁ କହିପାରିବିନି, ସେଇଟା ଟିକେ ଗବେଷଣା କରିବାକୁ ପଡ଼ିବ। ତଥାପି ବୋଉକୁ ପଚାରିଲେ ବୋଉ ଜଣାପଡ଼ିବ। ଆମେ ଏ ବିଷୟରେ ଥରେ ପଛରେ ଟିକେ ବୋଉ ହାତରେ କଥା ହେବା। ବାପା ଆସନ୍ତୁ, ଖାଇଲା ଟାଇମ୍ରେ ମୁଁ ବୋଉକୁ ଏ ବିଷୟରେ ଟିକେ ପଚାରିବା। ବୋଉ ଯେଉଁ ଏତେ ଯେଉଁ ରାଗିଥିଲା, ଗର୍ଜନ କରୁଥିଲା, ସିଏ ଏବେ ଟିକେ ଶାନ୍ତ ହେଇଯାଇଛି। ସେ
ବୋଉ କେମିତି ଗର୍ଜନ କରୁଥିଲେ?
ହଁ।
ଏମିତି?
ବୋଉ ବକିବ ମାନେ ପୁରା ଅଲଗା ପ୍ରକାର। ଏବେ ଟିକେ ବକି କମିଯାଇଛି।
କାହାକୁ ବକୁଥିଲେ? ତମକୁ?
ଭଉଣୀକି ଡେଲି ବାଡ଼ାଏ ବୋଲି ମୋତେ ବକେ। ଭଉଣୀକି ବାଡ଼େଇ ମାନେ ବୋଉ ମୋତେ କହିବ ତାକୁ କନ୍ଦେଇବୁନୁ, କିନ୍ତୁ ସେ ଯାଇଥିବ ନଈକି ଶାଗ ଫାଗ ତୋଳିବାକୁ, ମୁଁ ତାକୁ ଭରା ବାଡ଼େଇଥିବି। କିନ୍ତୁ ସେଦିନ କଥା ଭାବିଲେ ଆଜି ଦୁଃଖ ଲାଗୁଛି।
ଏଇନା ଭିଣେଇ ବି ଏ ଭିଡ଼ିଓ ଦେଖୁଛନ୍ତି, ନାଦି ଦେବେ ତମକୁ, ତାଙ୍କ ସ୍ତ୍ରୀ କି ବାଡ଼ଉଥିଲ।
ଏବେ ସିନା ସେ ତାଙ୍କ ସ୍ତ୍ରୀ ହେଇଛି, ସେତେବେଳେ ସେ ମୋ ଭଉଣୀ ଥିଲା ନା, ସେତେବେଳେ ପୁରା ଅଧିକାର ମୋର ଥିଲା ମୋ ଭଉଣୀ ଉପରେ। ଏବେ ଏବେ ସେ ପର ଘରର ବୋହୂ, ପର ଘରର କୁଣିଆ, ଆମ ଘରର କୁଣିଆ, ପର ଘରର ବୋହୂ, ଆମ ଘରର କୁଣିଆ।
ଆଉ ଭାଣେଜି ବି ମିଶିକି ବାଡ଼େଇବେ, ମୋ ମାମାକୁ ବାଡ଼ଉଥିଲ। କଥା କହିକି ଇମୋସନାଲ ହେଇଗଲେ ଭାଇ।
ପଇଲା, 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 ପଇଲା।
ଦେଖେଇ ତମ ମୁହଁଟା ଇଆଡ଼େ ଦେଖେଇ। ଶୋଷ ହେଇଗଲା।
କାମ କରି କରି ଶୋଷ ହେଇଗଲା। ତାପରେ ମୁଁ ଏଥିରେ ପୁରା ଫୁଲଟା ପାଣି ଦେଇଥିଲେ, ତଥାପି ଏଇଟା 700 800 ଲିଟର ପାଖାପାଖି ମୋତେ ଲାଗୁଛି। ଏଥିରୁ ଅଲରେଡ଼ି 400 ଖଣ୍ଡେ ଆଉ ବଞ୍ଚିଛି ପିଇବା।
ତମେ ମାପିକି ପିଉଛ?
ଆମ କୂଅ ପାଣିଟା ମାନେ ଯେଉଁଠି ମୁଁ ଏତେ ଯାଉଛି, ବାହାରେ ବୁଲୁଛି, କିନ୍ତୁ ଆମ କୂଅ ପାଣି ଭଳିଆ କେଉଁଠି ପାଣି ମିଳିବନି। କାରଣ ଇଏ ପାଣିଟା ପୁରା ଟେଷ୍ଟ ପାଣି ରହୁଛି, ବୁଝିଲ ନା? ପାଣିଟା ଏ ପାଣି ଭଳିଆ କେଉଁଠି ପାଣି ମିଳିବନି। ମୋତେ କେଉଁ ଜାଗାରେ ମାନେ ଟିକେ ଶାନ୍ତି ମିଳିବନି। ମୋତେ ଶୋଷ, ଯେତେ ଶୋଷ ଲାଗୁ, ମୁଁ ଯଦି ଏଇ ଜାଗାରେ ଆସି ମୋତେ ମାନେ ଗ୍ଲାସ୍ଟା ପାଣି ପିଇଦିଏ, ମୋତେ ପୁରା ଆତ୍ମା ପୁରା ଶାନ୍ତି ହେଇଯାଏ। ମୋତେ ଏଇ ଶାନ୍ତି ଆଉ କେଉଁଠି ମିଳେନି।
ନଈ ପାଣିରୁ ଗ୍ଲାସଟା ପିଇ ଦଉନ।
ହଁ, ଆମେ ନଈ ପାଣି ରୋଷେଇ କରି ଖାଉଛୁ, ଗ୍ଲାସ୍ଟା ପିଇଦେବାରେ କ'ଣ?
ରୋଷେଇ କରି ଖାଉଛ ସିନା, ପିଇ ପାରିବନି।
ନା, ଏବେ ସେଠି କ'ଣ ଲଗେଇବୁ? ଏଇ ପଛପଟେ ଲାଗିବ ନା।
ନଈ ପାଣି ରୋଷେଇ କରି ଖାଇଦବ, କିନ୍ତୁ ଗ୍ଲାସଟା ପିଇ ପାରିବନି।
କାହିଁ ପିଇ ପାରିବନି? ଆମେ ବା ଯେତେବେଳେ ମାଛ ଧରିବାକୁ ଯାଉ ନଈକି ମାଛ ଧରିବାକୁ, ଆମେ ବା ସେଇଠି ପୋଳୁଆରେ ମାଛ ଧରିଲାକୁ ସବୁ ଗୋଟେ ସକାଳ 5ଟାରୁ ଯିବ, ଦିନ 4ଟା ଯାକେ ମାଛ ଧରା ନଈରେ। ପାଣି କେଉଁଠି ଆସିବ? ତ ସେଇ ପାଣି ଲୋକ ପିଇ ଦିଅନ୍ତି। ତୁ ଜାଣିନୁ ସେ ତ ମାନେ ଏବେ ତ ସେ ଟିକେ ମାନେ ଭଲ ପାଣି ପିଇଲେ ବି ଲୋକଙ୍କୁ ରୋଗ ହେଇଯାଉଛି। ଆମ ବାପା ମା ହେରିକା ଯେତେବେଳେ ଯାଉଥିଲେ ଧାନ କାଟିବାକୁ ବିଲକୁ, ପିଡ଼ିଆ ପାଣି ପିଇ ଦେଉଥିଲେ, ବୁଝିଲୁ? ପିଡ଼ିଆ ପାଣି ପିଇ ଦେଉଥିଲେ, ତାର ପ୍ରୁଫ୍ ବି ଅଛି। ଆମ ଜେଜେ ଜେଜେ ହେରିକା ଥରେ ଦେଖାଇଲେ, ମୁଁ ଜେଜେଙ୍କୁ ପଚାରିବି ସେ ପିଡ଼ିଆ ପାଣି।
କୋଉ ଜେଜ?
ଆମ ଅଜା, ଅଜା।
ଗଙ୍ଗା ଯା?
ନାଇଁ, ଆମ କ'ଣ ଅଜାଙ୍କ ନାଁ କ'ଣ ମନେ ପଡୁନି।
ଆଉ କିଏ ପିଇଥିଲେ ପିଡ଼ିଆ ପାଣି?
ମା ପିଇଛି, ମାକୁ ପଚାରୁନୁ। ସେ ଯେତେବେଳେ ତଳି ରୁଆକୁ ଯାଇଥିଲା, ପଚାରିଦେ। ମତେ ଦଉଛୁ ଦେଖ। ମା, ଦେଖ, ମା ଦେଖେ, ମା ତୁ ସତ କଥା ଗୋଟେ କହ। ଯେତେବେଳେ ବିଲକୁ ଯାଉ କାମ କରିବାକୁ, ଶୁଣୁଛୁ ନା ନାଇଁ ମୋ କଥା? ଯେତେବେଳେ ବିଲକୁ ଯାଉ କାମ କରିବାକୁ, ତମେ ସକାଳ 7ଟାରୁ 8ଟାରୁ ଯାଅ ତଳି ରୁଇବାକୁ, ଯାଇକି ଆସ ଦିନ 2ଟା 3ଟା ବେଳକୁ। ହଁ, ଦିନ 2ଟା 3ଟା ବେଳକୁ। ଯେତେବେଳେ ତମକୁ ଶୋଷ ଲାଗେ, ତମେ କ'ଣ କର? ସେଇମାନେ ସେଇ ବିଲରୁ ତଳି ପାଣି ପିଇଦିଅ।
ପିଇଦବୁନି ଆଉ ଶୋଷ ତ ହଉଛି।
ଆକୁ ମାନେ ତୁ ତଳି ପାଣି ପିଇଛୁ, ଆଜିକାଲି ଲୋକ ଯଦି ସେଇଥିରୁ ଗ୍ଲାସଟା ପିଇବ ତ ଡାଇରିଆ ହେଇଯିବ କି ଝାଡ଼ା ବାନ୍ତି ହେଇଯିବ।
ସେଇ ପାଣି ପିଇକିରି ଆମକୁ ଶୋଷ ହେଲା, ଆଉ କ'ଣ କରିବୁ ଯେ ଜୀବନ କେମିତି ରହିବ ନା?
ହଁ, ମୁଁ ତ ସେଇ କଥା କହୁଛି। ମାନେ ସେତେବେଳେ ଯେଉଁ ମାନେ କ୍ୱାଲିଟି ଥିଲା ସବୁ ଜିନିଷରେ, ସେ ଜିନିଷ ସବୁ କୁଆଡ଼େ ବୁଡ଼ିଗଲେ।
ନଈରେ ତ ଆଡ଼େଇକିରି ଆଡ଼େଇକିରି ପିଇଦବୁ ସେଠି ଗୋଳି ପାଣି, ଆଉ ଜୀବନ ପଳଉଛି, ଖରାରେ କାମ କରୁଛି ଆଉ।
ମାନେ ଆମ ମା ଦେହ ବି ଭଲ ନାହିଁ। ମା ଦେହ ଆମ କାହା ଦେହ ବି ଭଲ ନାହିଁ, କାରଣ 3-4 ଦିନ ହେଲା ପାଗ ଟିକେ ଚେଞ୍ଜ ହେଇଛି। ଆମ ଏପଟେ ବହୁତ ଜୋର ଥଣ୍ଡା ହେଉଛି, ତ ସେଥିପାଇଁ ସମସ୍ତଙ୍କୁ ଥଣ୍ଡା ଘରେ। ମାଆର ତ ଟିକେ ଦାନ୍ତ ବିନ୍ଧା ହେଉଛି, ତାର ଟିକେ ଦାନ୍ତ ଉପୁଡ଼ା ବୋଲି ଉପାଡ଼ି ହେଇପାରୁନି। ତାକୁ ଟିକେ ମେଡ଼ିସିନ ଆଣି ଦେଇଥିଲୁ। ତାପରେ ତାର ଦାନ୍ତ ବିନ୍ଧା କମିଯାଇଥିଲା। ତାପରେ ଟିକେ ଏପଟେ ଗୁରୁବାର ପଡ଼ିଗଲା, ତାପରେ ଧାନ କଟା ହେଲା, ସବୁ ଟେନସନ୍ରେ ମା ଦାନ୍ତ ଉପୁଡ଼ା ହେଲା। ଆଜି ତାକୁ ନେଇକି ଯିବାର ପ୍ଲାନିଂ ଅଛି। ତ ମୋତେ ଗେଲି, ମୋ ପୁଅ, ବୋଉ, ଖାଲି ବାପାଙ୍କୁ ଛାଡ଼ିଦେଲେ ସମସ୍ତଙ୍କ ଦେହ ଖରାପ ଅଛି। ଥଣ୍ଡା 4-5 ଦିନ ହେଲା ଜମା, ମୋ ତଣ୍ଟି ବି ବସିଯାଇଛି।
ବାପାଙ୍କର କିଛି ନ ହଉ, ବାପାଙ୍କର ହେଲେ।
ବାପାଙ୍କ ପାଇଁ ଆମ ଚୁଲି ଜଳୁଛି।
ତ ବାବା 5-6 ଦିନ ଭଉଣୀ ଘରଠି ରହିକି ସେପଟେ ଆମେ ଧାନ କରୁଛୁ ନା, ସେପଟେ ଧାନ କଟା ହେଲା। ତାପରେ ସେପଟୁ ଆସୁ ଆସୁ ଏପଟେ ଜଣଙ୍କ ପାଖରେ କାମ କରୁଛନ୍ତି, ଜଣଙ୍କ ବାରିରେ। ତ ସେ ବାବା ପଳେଇଛନ୍ତି। ସେ ଆସିବା ପୂର୍ବରୁ ମୁଁ ଏ ବାରିରେ ଅଧା ସଫା କରିଦିଏ। ମାନେ ଏ ବାରିଟା ଆମେ ଅଧିକ ଟିକେ ଚଳାଚଳି କରୁଛୁ, ତ ପୁରା ଜଙ୍ଗଲ ହେଇଥିଲା। ରାତିରେ ଆସିଲେ ଭୟ ଲାଗୁଥିଲା, କାରଣ ଏଇ ଭିତରେ ସାପ ଫାପ ବହୁତ ରହୁଥିଲେ। ଏଇ ପଛପଟେ ପଥର ଗଦିଆ ହେଇଛି, ଏଠି ସାପ ଫାପ ରହୁଥିଲେ। ତ ଏଇ ଜାଗାଟାକୁ ମୁଁ ପୁରା କ୍ଲିନ୍ କରିସାରିଲି। ଖାଲି ବାବା ଆସିଲେ ଆମର ଛାତ ପଟେ ବି ସଫା ହେବ। ଆଉ ଏ ଜାଗାଟା ଟିକେ ସଫା କରିଦେଲେ ବସିବାକୁ ଉଠିବାକୁ ଭଲ ଲାଗିବ, କାରଣ ଶୀତ ଦିନେ ଜାଣିଥିବେ ଆପଣମାନେ, ଘରେ ରହିବାକୁ ବିଲକୁଲ ଭଲ ଲାଗିବନି। ଯେଉଁଠି ଟିକେ ଖରା ହେବ ସେଇଠି ବସିବେ। ଆମ ବାରିଟା ବଢ଼ିଆ ଖରା ହେଉଛି। ତ ଏଇଟା ସଫା କରିକି ଆମେ ଏଠି ବସିବୁ। ଆଉ ଏଠି ସେ ପଛପଟେ ଆମର ପାର୍ଲେଜି ବିସ୍କେଟ୍ ଗୋଟେ କ'ଣ ନେଲଣି ଖୋଜିକି ସେଠି। ସେ ପଛପଟେ ଜାଗା ମାନେ ପୁରା ସଫା କରିଦେଲେ। ଦେଖନ୍ତୁ, ଏତକ ଜାଗା ପୁରା ସଫା କରି ପାଳୁଅ ସେ ଭିତରେ ସେଠଉ ଏଇ ଜାଗାରୁ ପାଳୁଅ ଥିଲା, ଏଠୁ ଅଧ କିଲେ ପାଖାପାଖି ପାଳୁଅ ବାହାରିଲା। ବାକି ଏଇ ଜାଗା ଦେଖ, ସେଇଠି ଯେଉଁ ଅଛି ଆମର ବଣସାରୁ, ଏଇଠୁ 1.5 କିଲୋ ପାଖାପାଖି ପାଳୁଅ ବାହାରିଲା। ପାଳୁଅ ସାଇଜ୍ ବି ଭଲ ଅଛି। ଦେଖ, ପାଳୁଅ ସାଇଜ୍ ବି ବଢ଼ିଆ ଅଛି। ଦେଖ, ପାଳୁଅ ସାଇଜ୍ ପୁରା ଭଲ ଭଲ ପାଳୁଅ, ମସ୍ତ ଲାଗେ। ମୋତେ ତ ଏଇ ଜିନିଷଟା ବଢ଼ିଆ ଲାଗେ। ଡାଲି ଫାଲି ପକେଇଦେଲେ ଆଉ ଟେଷ୍ଟଟା ପୁରା ଦ୍ୱିଗୁଣ ଡାଲିରେ ବାହାର କରିଦିଏ। ତ ଏଇଥିରେ ଥୁଆ ହେଇଛି ପାଳୁଅ, 2 କିଲୋ ଖଣ୍ଡେ ହେବ। ଆଉ ଏପଟେ ବି ଗଛ ଅଛି, ଦେଖନ୍ତୁ, ପାଳୁଅ ହଳଦୀ ଗଛ ବି ଅଛି ଏଇ ଭିତରେ। ଏଇଠି ଗୋଟେ କଖାରୁ ଗଛ ଆମର ଲାଗିଥିଲା ଯେ ଲାଗିଛି। କଖାରୁ ଗୋଟେ କଷି ହେଇଥିଲା, କୁଆ ଗଲା କିରେ? ଗୋଟେ କଖାରୁ ଆମର ଗଲି କଷି ହେଇଥିଲା, କୁଆ ଗଲା? ଏଇଠି ଗୋଟେ କଖାରୁ କଷି ହେଇଥିଲା, କୁଆ ଗଲା କେଜାଣି ଆମର? ଏଇଠି ଗୋଟେ କଖାରୁ କଷି ହେଇଥିଲା, କୁଆ ଗଲା ବେ? ଏଇଠି ଗୋଟେ କଖାରୁ କଷି ହେଇଥିଲା, ସେ କଖାରୁ କାହିଁ ଦେଖାଯାଉନି। ତାକୁ କିଏ ନେଇଗଲା କି ଖାଇଦେଲା କେଜାଣି। ଦେଖନ୍ତୁ, ଏରା ପୁରା ପାଳୁଅ ବଣ, ପୁରା ପାଳୁଅ ବଣ ଏରା। ଏଇଠି ଗୋଟେ କଖାରୁ କଷି ହେଇଥିଲା, ସେ କଖାରୁ କାହିଁ ଦେଖାଯାଉନି। କି କୁଆଡ଼େ ନେଲା କି ତାକୁ ଛିଡ଼େଇ ସାରିଲେଣି ବୋଧେ। ଏଇ ଜାଗାଟା ପୁରା କ୍ଲିନ୍ ହେବ। ମାନେ ଶୀତ ଦିନ ପରେ, ଯେଉଁ ବର୍ଷା ଦିନ ପରେ ଏରା ସବୁ ପାଣି ପଡ଼ିକି ଜଙ୍ଗଲ ହେଇଥିଲା। ଏ ଜାଗାଟା ସଫା କରିବା। ଏଇଠି ଗୋଟେ ବେଲ ଗଛ ବି ଅଛି, ଆ ଉପରେ ବି ଗଛ ସବୁ ମାଡ଼ି ଯାଇଛି, ଆକୁ ବି ସଫା ହେବ। ଏଠି ପୁରା ପାଳୁଅ ସାଲୁ ଗଲେ ଏରା।
ସବୁ ନିଆଁ ଲଗେଇଦେଲେ, ସବୁ ସାରିଦେଲେ। ବାଇରେ ନିଆଁ ଲଗେଇକି ଏଠି ଧ୍ୱଂସ କରିସାରିଲେଣି।
ଲଙ୍କା ଧୁଆଁ, ଲଙ୍କା ଧୁଆଁ ଦେବି ନା, ଲଙ୍କା ପକେଇଲେ ଛିଙ୍କ ଖାଲି ହବ।
ନିଜେ ରହିବ ସେଇଥିରେ।
ବାରିଟା ଆଜି ପୁରା ସଫା, ଖାଲି କଳା ଧୂଆଁ।
ଏହେ।
ଏ ସବୁ ତୋଡ଼ା ହେଇଛି। ଏ ଏଇଠି ଆଉ ଗୋଟେ ଅଛି ବେ ଗଛ, ଦିଟା ଖଣ୍ଡେ ଆହୁରି ଗଛ ଅଛି।
ତ ଭଲ କି ତାଡ଼ି ପାରୁନ। ବାପା ନହେଲେ ଆସନ୍ତୁ ତାଡ଼ିବେ।
ବାପା ଆସୁ, ମୁଁ ସଫା କରିଦେବି, ବାପା ତାଡ଼ିବେ। ଏଇଟା ଆଉ ଦୁଇଟା ଗଛ ଅଛି।
ଭାଙ୍ଗି ଯାଉଛି ତମେ ତାଡ଼ିଲେ।
ଦେଖେ ଦେଖେ ପାଳୁଅ।
କାଇ?
ଏଇଠି ଗୋଟେ ଗଛ ଥିଲା।
ଗଛ ଥିଲା।
ଏଇ ଦେଖେ, ମୂଳ ଉପୁଡ଼ିଲା ମାନେ ଏଇଠି ଗୋଟେ ସବୁ ଅଛି।
ଏଇଟା କଣଟା? ଏଇଟା।
ଏଇଟା ପାଳୁଅ, ଏଇଟା ଗଛଟା, ଏଇଟା ପକେଇଦେ ଗଛ ହେଇଯିବ କୋଉଠି।
ବୋଉ ସେଠି, ମା ଏଠି, ଇଏ ଏଠି, ତିନି ଜଣ ଲାଗି ଯାଇଛନ୍ତି କାମରେ।
ତୁ କ'ଣ କରୁଛୁ?
ମୁଁ ତମକୁ ଦେଖୁଛି।
ଦେଖୁଛି ଆମକୁ। ପୁରା ପଥର ସଜେଇବା କାମ ଆଜି ସରିବନି, ଯେତିକି ପଥର।
ଆମ ଘରୁ ସବୁ ଏତେ ପଥର ବାହାରିଛି।
ଚମ୍ପି ନେଳୁ, ଚମ୍ପି ନେଳୁ।
ତ ନିଆଁ ଲଗେଇକି ସବୁ ଧ୍ୱଂସ କରିସାରିଲଣି, ନେକ୍ସଟ ପ୍ଲାନ୍ କ'ଣ?
ଏ କଳା ଧୂଆଁରେ ମୁଁ ଅଧା କଳା ହେଇଗଲି। ବାଦଲ ପୁରା କଳା ହେଇଗଲି, ଦେଖ, ବାଦଲ ପୁରା କଳା। ଏ ଇଏ ତୁ ପଳା, ନହେଲେ କଳା ପଡ଼ିଯିବୁ।
ସେ ଭୟରେ ପଳେଇଲେ।
ଧୂଆଁ ଛିଡ଼ାନି।
କରି କରି ଗୋଡ଼ରେ କ'ଣ ପଶିଗଲାଣି, ଦେଖେଇ ଗୋଡ଼। କାଚ ନା କଣ୍ଟା?
କ'ଣ ଗୋଟେ କାଚ ନା ଗୋଟେ କ'ଣ ପଶିଯାଇଛି ଏଇଠି, ଦେଖାଯାଉନି। ଏଇଠି ଦେଖ, ଏଇଠି ବ୍ଲଡ଼ ଅଛି ଟିକେ ଟିକେ। ଏଇଠି ଗୋଟେ କ'ଣ ପଶିଯାଇଛି, କାଚ କ'ଣ ପଶିଯାଇଛି, ଖାଲି ଚାଇଁ ଚାଇଁ ଲାଗୁଛି, ଶୁଳେଇ ହେଉଛି। ଗୋଡ଼ଟା କଟା ହବ ଆଉ।
ଆଉ କଣ୍ଟା ବୁଡ଼ିଗଲେ ତ ସବୁ ଗୋଡ଼ କାଟି ଦଉଛନ୍ତି।
ଗେଲି ବି ଆଉ ସମ୍ଭାଳି ପାରିଲାନି, କହିଲା ମୁଁ ବି ଟିକେ କାମ କରିବି, କାରଣ ମୋର ଟିକେ ନାଁ ବି ରହିବ। ଦେଖ ସେ କେମିତି ଗଡ଼ଉଛି ପଥର, କେଡ଼ିକି ଟିକେ ପଥର କେମିତି ଗଡ଼ଉଛି। ହଁ, କହ, ଏଡ଼ିକି ଟିକେ ପଥର କେମିତି ଗଡ଼େଇ ଗଡ଼େଇ ନେ। ଗଲା, ନଖ ଭାଙ୍ଗିଗଲା, ଭାଙ୍ଗିଗଲା।
ମାନେ ପଥର ଗେଲି ଗଡ଼ଉଛି, ଦେଖ କେତେ ଦର୍ଶକ ଛିଡ଼ା ହେଇଛନ୍ତି। ସାଇ ଭାଉଜ କ'ଣ କରୁଛନ୍ତି? ପତଲ ପଥର ନା ପତଲ କ'ଣ? ସାଇକି ଲାଜ ଲାଗିଲା।
ଭିତରୁ ବାହାର କରିକି ଜାଳି ସାରିଲେଣି ବାପା ସେଠେଇ ତ ଜାଲ ଫାଲ ସବୁ। ତମେ କାହିଁ ସବୁ ଜାଳିଦେଲ ବାପାଙ୍କର? ବାପା ବି କାମରୁ ଆସିକି ଏଠି ବାପାଙ୍କୁ ଆହୁରି କାମ ଲଗେଇଦେଲେ। ସିଏ ସିଆଡ଼ୁ ଖଟି ଖଟି ଆଇଲେ, ପୁଣି ଏଠେଇ ଆହୁରି ଖଟୁଛନ୍ତି।
ଗଛଟା ଲଗେଇଛି, ତାକୁ କଣ ପାଣି ଦେବାଟା ନଦେଲେ ସେ ଗଛରେ କଣ?
ଏତକ ଆମ ଆଖି ଦେଖାଉନଥିଲା ବାପା।
ହୁଁ, ଦେଖାଯାଉନଥିଲା କ'ଣ? ଆମେ ସିଆଡ଼େ କାମରେ ଲାଗିଥିଲୁ। ମୁଁ ତ ଭାବିଥିଲି 4ଟା ବେଳକୁ କରିବା ପାଇଁ।
ମୁଁ 2 ଦିନ 3 ଦିନ ଟପା ଟପା ଆଣିକି।
ଗୋଟେ ଫୁଲ ଛିଡ଼େଇଦେଲେ, ଏଇଟା ଫୁଲ ତଳେ ପଡ଼ିଲା।
ଖାଲି ସେଇଠି ପୋତି ଦେଇଛି ଖଣ୍ଡ ଖଣ୍ଡ।
ଆଜି ଗାଡ଼ିଆରେ ପାଣି ବୋହିକି ଆଣିକି ନଙ୍ଗା ତାର ବୁଡ଼େଇ ଦେଲା।
ଅବସ୍ଥା ପୁରା ଖରାପ। ମାନେ ସକାଳ 8ଟାରେ ଯାହା ଖିଆ ହେଇଥିଲା, ବାକି ଦିନ ଆଗ ବାରିରେ କାମ ଚାଲିଛି। ଆଉ ବାବା ବି ଆମର କାମରେ ଆସିକି ତାଙ୍କର ସିଏ ବି ପୁରା ଘାଣ୍ଟି ହେଇଗଲେଣି। ମା ସେଠି ପାଳୁଅ ବାଛି ବାଛି ତା ଅବସ୍ଥା ବି ଖରାପ ପଡ଼ିଗଲି। ବାକି 2ଟା 2:30 ପାଖାପାଖି ହେଲି। ଯିବା ଏଇନା ଟିକେ, ଆଉ ଗାଧେଇ ହେବନି ଏଇନା, ଯାଇକି ଧୁଆ ଦେଇକି ଫାଷ୍ଟ ଆଗ ଟିକେ ଜଳ ଖାଇବୁ, ତାପରେ ଆସି ପୁଣି କାମ ଅଛି ଦୁନିଆ। ଚାଲ ଆଉ ଯିବା କି ଯିବା ନଈକି।
ବାପା, ତମ ସମୁଦୁଣୀ ପାଳୁଅ ମାଗୁଛି, ସମୁଦୁଣୀ ପାଇଁ ପାଳୁଅ ଖୋଳୁଛ।
ପାଳୁଅ ସେ ବାରି ଯାକ ମାନେ ଯୋଆଡ଼େ ଦେଖିବ ଖାଲି ପାଳୁଅ। ବାପା ଆମର ଗୋଟାଏ ବର୍ଷ ଲଗେଇ ଦେଇଥିଲେ କେଉଁଠୁ ଗୋଟେ ଆଣିକି, ତାପରେ ସିଏ ଯେମିତି ମାଡ଼ି ଚାଲିଛି ସେମିତି ମାଡ଼ି ଚାଲିଛି, ମାନେ ଗୋଟାଏ ଆଡ଼ୁ ମାଡ଼ି ମାଡ଼ି ପୁରା ବାଡ଼ା ଚାରିପଟେ ଯାକ ହେଇଗଲି। ତାପରେ ପାଳୁଅଟା ବି ମୋତେ ମସ୍ତ ଲାଗେ, ମୋତେ ବଢ଼ିଆ ଲାଗେ ପାଳୁଅଟା। ଡାଲମାରେ ପକେଇଦେଲେ ମୋତେ ବଢ଼ିଆ ଲାଗେ ପାଳୁଅଟା। ତାପରେ ଭଜା ଯଦି ଖାଇବ, ହଁ, ବସିକି ଘଣ୍ଟେ 2 ଘଣ୍ଟା ଯାଏଁ ଖାଉଥିବ। ତାପରେ ସେଠି ଆମର ପଛ ଗୋଟେ ନୂଆ ଆସିଲି ସବୁ ମେସିନ୍ ନଈ ଖୋଳା ହେବ ବୋଲି, ସେ ସବୁ କେତେ ଆସିଛି ପାଇପ୍ ଫାଇପ୍। ଆଉ ନଈରେ ତ ପାଣି ପୁରା କମ୍, ପାଣି ନାହିଁ। ଆଉ କେମିତି ଖୋଳା ହେବ କେଜାଣି, ପାଣି ବୋଧେ ଛାଡ଼ିଲେ ଖୋଳା ହେବ। ତଥାପି ମେସିନ୍ ପଡ଼ିଯାଇଛି ନଈରେ। ଆମେ ଆସିକି ନଈ ପାଖାପାଖି ହେଇଗଲୁ। ଆଉ
ସାଥୀ ଗାଧେଇବ।
ଏ ବୋଉ, ପାଣିଟା ପୁରା ବରଫ ଭଳିଆ ହେଇଛି। ଗେଲି ଆମର ଏଠି ବାସନ ମାଜୁଛି।
ସେପଟେ ହିରୋଇନ ଡାକୁଛନ୍ତି, ଯାଉନା ଗାଧେଇବ।
ବାକି ସିଏ ସେପଟେ, ସୋନାଲି ଏପଟେ, ମୁଁ କୋଉ ପଟେ, ମୁଁ ଏ ପାଖରେ। ପାଣିର ଅବସ୍ଥା ଦେଖିଲେ ମାନେ କ'ଣ କହିବ, ଖାଲି ଗ୍ଲାସ୍ ଗ୍ଲାସ୍ ପାଣି ନେଇକି ପଣା କରି ପିଇବା ପାଇଁ ଇଚ୍ଛା ହେଉଛି।
ତମରି ଗାଁରେ ତ ତମରି ଏମିତି ପାଣି।
ସେ ବା କହୁଥିଲେ ଆମେ ନଈ ପାଣି ପିଇ ଦଉଛୁ ବୋଲି।
କାଇଁ ନଈ ପାଣିକୁ ରୋଷେଇ କଲେ ପିଉନି କି? ପାଣି ଶୁଖି ଯାଇଛି ନଈରୁ, ପାଣି ନାହିଁ।
ତାଙ୍କ ଗାଁରେ ତ ନାହିଁ, ସେ ଆଉ କଣ କରିବେ?
ଅଛି ଆଉ ଗୁପଚୁପୁ? ହଁ, ଏ ବାପ ଖାଇଗଲେ। ଏ ଭଗବାନ, ଏ ଭଗବାନ, କ'ଣ କଲା ସେ? ଏ ନେଇଯା, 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 ଏ ଗଲା। ଏ ଭଗବାନ, କ'ଣ କଲା ସେ? ମୁଁ ବି ଆଉ ରଖିପାରିଲିନି, ମୁଁ ବି ଲାଷ୍ଟ ଗୁଣ୍ଡ ପାମ୍ପଡ଼ ଥିଲା, ମୁଁ ବି ଖାଇଦେଲି। ଜମା ଜମା ଖାଲି ହଁ ହଉଛି ଖାଇବାକୁ।
ଲାଇକ୍ କରିବେ, ଲାଇକ୍ କରିବେ।
ପାର୍ଲେଜି ପୁରା ଖାଲି, ଦେଖ, ପୁରା ଡେକ୍ଚି ଖାଲି। ଇଏ ବୋଧେ ଅଧ କିଲିକିଆ ମାଣ, ଅଧ କିଲିଆ ଏଠି।
ଏଇଟା ଅଧ କିଲୋ, ତମର ଅଧ କିଲୋ ହବ।
ଭାଇ, ଏ ଡବା ସେଟ୍ କେତେ? ଏଇ ଡବା ସେଟ୍ଟା ମସଲା ବଢ଼ିଆ ହବ।
ଏଇଟା ନାଲି କଲର।
ମା, ତୁ ଗୋଟେ କାମ କର, ତୁ ଏଇ ଚୁଟି ତକ ସବୁ ତ ମତେ ନଣ୍ଡା ହେଇଦେଲୁ। ମାନେ ଏଇ ଦିଟା ସେଟ୍କୁ ଗୋଟେ ଲୁଗା। ମାନେ ଏଇ ଯୋଉ ଦିଟା ଡବାକୁ ଦିଟା ପିସ୍ କି?
ମାନେ ଦିଟା।
ସେମିତି କେମିତି ଗୋଟେ ହେଇଗଲା କଣ?
ଯଦି 25 ଟଙ୍କା ହବ, ଦିଟା ଡବାକୁ 50 ଟଙ୍କା।
ନାଇଁ, ତାହେଲେ ଇଏ ଅଧିକ ରେଟ୍ ଅଛି। ଏକ ନମ୍ବର ମାର୍କେଟରୁ ନେଇ ଆସିବା।
ଇଏ ଡବାର କମ ପଇସା।
ଏକ ନମ୍ବର ମାର୍କେଟରୁ ନେଇ ଆସିବା। ବଡ଼ଟା ଦେଖିଛି, ବଡ଼ଟା ଟିକେ
ଭଲଟା ଦେଇଛି।
ଅଛି ବି ଟିକେ।
ଅଳିଆ କଢ଼ା କେତେ ଗୋଟାଇ?
ଦୁଃଖୀ, ତମର କଣ ଅଳିଆ ହେଇଗଲି ଏତେ? ମିତାଲି, ତୁ ଚୁଟି ତ ନବୁ ତ ନଣ୍ଡା ହେଲୁ। ତୁ ନଣ୍ଡା ହେଇ ଦଉନୁ ମିତାଲି। ମିତାଲି, କ'ଣ ତୁ ଗୋଟେ ଏତିକି କରିପାରିବୁ? ନଣ୍ଡା ଟିକେ ଚୁଟି ଦେଇପାରିବୁନୁ? ନଣ୍ଡା ତ ତୁ।
ମୁଁ ନଣ୍ଡା।
ନଣ୍ଡାଇ ଯେଉଁ ଚୁଟି ଦେଇଦେ, ମୁଁ ସେ ଡବା ତକ ରଖିବି ଦେ। ହଉ, ମିତାଲି ଆମର ପକେଇଛି ବେଣୀ, ଦେଖ କେମିତି, ମାନେ ପୁରା ଯେମିତି ନଡ଼ିଆ ଦଉଡ଼ି। ମିତାଲି ପକେଇଛି ବେଣୀ।
ମିତାଲି ନଡ଼ିଆ ଦଉଡ଼ି।
ଏ ଆର ବି ବେଣୀ। ତମ ଏ ର, ତମ ଦି ଜଣଙ୍କ ବେଣୀ ଆଣ ଏଇଠି ଆଣିଲୁ। ତମ ଦି ଜଣଙ୍କ ଦେଖ ଦେଖି, କାହାର ଲମ୍ବା ବେଣୀ, କାହାର ଲମ୍ବା ବେଣୀ, କମେଣ୍ଟ କରି କହିବେ, ବନିଆର କି ମିତାଲିର। ତମ ନେ, ତୁ ଏଥିରେ କ'ଣ କରିପାରିବୁ କହିଲୁ? ହେଁ ଗୁଡ଼ି, ତୁ ଏଥିରେ କ'ଣ କରିପାରିବୁ? କ'ଣ କରିବୁ? ଗାଜର?
ହାଲୁଆ।
ଆଳୁ ଚିପ୍ସ କଲାବେଳେ ବସିକି ଏମିତି ଚାଞ୍ଚିବି।
ଆଉ କ'ଣ କ'ଣ କରିହବ ସେଥିରେ?
ଆଳୁ ଭଜିଲା ବେଳେ, ସରୁ ସରୁ ଭଜା ହେଲା ବେଳକୁ ଏଇଥିରେ କରିବି।
ହଁ, ତ ଏଥିରେ କେତେଟା ଆଇଟମ୍ କରିହବ କହ? କେତେଟା ଆଇଟମ୍ ତୁ ବନେଇ ପାରିବୁ?
ଗୋଟେ, ଦିଟା, ତିନିଟା।
ତିନିଟା, ଚାରି ପାଞ୍ଚଟା ଆଇଟମ୍ ବନେଇ ହବ। ତିନିଟା ନା ଦେଇକି।
କହୁନୁ, 100ଟା ଆଇଟମ୍ ବନେଇବି ଏଇ ଗୋଟେ ଥରେ। ଏକା ଏମିତି କଲାବେଳେ ଗୋଟେ ଫୁଡ଼କି ପଳେଇଛି।
ନୂଆ ଥାଳିଆ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ କିଣା ହେଇକି ଆସୁ ଆସୁ ଏଥିରେ ବଡ଼ା ହବ ମାଛ ତରକାରୀ। କିଏ ଏଥିରେ ଅନୁକୂଳ କରିବ? ମୁଁ ଏଥିରେ ଫାଷ୍ଟ ଅନୁକୂଳ କରିବି। ତାପରେ ଏପଟେ ଭାତ, ଏଠି ମାଆର ଭାତ, ବାପା ଖାଇବେ ପଖାଳ ଭାତ। ପଖାଳ ଭାତ, ବାବାଙ୍କର ଏ ଯେଉଁ କଉ ମାଛ ଆଉ ଶାଗ ବାବାଙ୍କର। ଆମର ଗରମ। ଆରେ, ଏଥିରେ କିଏ କିଏ ଖାଇବ?
ମୁଁ ତରକାରୀ ବାପା କଥା ନେବେ।
ମାଛ ମୁଣ୍ଡ ଆଗ ଫାଳିଲେନି, ଗୋଟିକିଆ ମୁଣ୍ଡ ପୁରା।
ଛୋଟ ମୁଣ୍ଡଟା ତ।
ଖାଇବା ପିଇବା ଫାଇନାଲି ସରିଯାଇଛି। ତ ମୁଁ ଆଗୁଆ ଖାଇକି ପଳେଇ ଆସିଲି ବାରିକି। ମୋତେ ପ୍ରବଳ ଜୋର ଶୀତ ଲାଗିଲା। ଆକ୍ଚୁଆଲି ପ୍ରଥମେ ଭୋକ ହେଇଯାଇଥିଲା ନା, 3ଟା ପାଖାପାଖି ହେଇଗଲା, ପ୍ରବଳ ଭୋକ ଲାଗିଲା। ତ ଖାଇଦେଇକି ମୁଁ ଏବେ ପଳେଇ ଆସିଛି। ଆଉ ଶୀତ ବି ବହୁତ ଜୋର ଲାଗୁଛି, ଖାଇସାରିଲା ପରେ ବହୁତ ଜୋର ଶୀତ ଲାଗୁଛି। ଶୀତ ଦିନେ ତ ଖାଇସାରିଲା ପରେ ପ୍ରବଳ ଶୀତ ଲାଗେ। ତ ମୁଁ ଏବେ ପୁଣି ପଳେଇ ଆସିଛି ଆମ ସେ ବାରିକି, ଯେଉଁଠି ମୁଁ ନିଆଁ ଲଗେଇଥିଲି। କାରଣ ଏଇଠି ଆମେ ପ୍ରଥମେ ଟିକେ ଜଗିବାକୁ ପଡ଼ିବ, କାରଣ ଏଇଠି ଏତେ ଆଜି ଜଳା ହେଇଛି ଯେ ପିଲାମାନେ କାଳେ କି ଭିତରକୁ ପଳେଇ ଆସିବେ, କ'ଣ କରିବେ, ସେଥିପାଇଁ ଆମକୁ ଟିକେ ଜଗିବାକୁ ପଡ଼ିବ ପ୍ରଥମେ। ଆଉ ଛୋଟ ଛୋଟ ପିଲା ଜାଣିପାରୁନାହାନ୍ତି, ଏ ବାହାରେ ଆସିକି ଖେଳୁଛନ୍ତି। ତ ଏଇଟା ଟିକେ ଜଗିବାକୁ ପଡ଼ିବ। ତାପରେ ପାଣି ପକେଇଲା ପରେ ଟିକେ ଯାହା ଟିକେ ତାପରେ କରିବା, ନହେଲେ ଏଇଠୁ ଛାଡ଼ିକି କୁଆଡ଼େ ଯାଇ ହେବନି। ବାବା ପୁଣି ଆମର ଅଳିଆ ନେଇକି ଆସିଲେଣି। ଖାଇସାରିଲା ପରେ ଶୀତ ହେଉଛି ବୋଲି ବାବା କହିଲେଣି। ପୁଣି ବାବା ଆସିଲେ, ତାଙ୍କ ପଛେ ପଛେ ଗେଲି ବି ଆଉଛି। ଗେଲି କ'ଣ କହୁଛି?
କୋଉଠି ତମ ଘର ଠିକ ନବ?
ସାରୁ ନୁହଁ, ଏଇଠି ବାପା ଦେଖୁନ କେତେ ପାଳୁ ହେଇଛି। ଏଇ ଗଛଟା ଦେଖ, ଏଇ ବଡ଼ ଗଛଟା କୁହାଗଲା କହିଲ, ଏଇଠି ଦେଖ, ଏଇଠି ଏଇ ଗଛଟା ପ୍ରବଳ ପାଳୁଆ ଦେଖ।
ପାଳୁଆ ସବୁଆଡ଼େ।
ବାରିଆକୁ ପାଳୁଆ ବାବା।
ଆରେ, ସେ ପ୍ଲାଷ୍ଟିକ ଡବାରେ।
ନାଇଁ, ସେଠି ନାଇଁ ବ, ସେଇଠି ମୁଁ ଖୋଳି ଦେଇଥିଲି, ଆଉ ନାହିଁ। ଏଇଠି କେତେ ଥିଲା ସେଇ ତ।
ପାଳୁଆ ସେଠି ବା ଅଛି ପୁଳାଟା।
କୋଉଠି?
ସେ ଯୋଉ ଇଏ ଗଛ ମୂଳେ।
କୋଉ ଗଛ ମୂଳେ?
ଆରେ ସେ ଇଏ ଯୋଉ ବେଲ ଗଛଟା, ସେ ନଟିରେ କାଟିଥିଲେ। କୁନ୍ଦୁରି ଗଛ ହେଇଛି, ହେଇଛି, କୁନ୍ଦୁରି କେତେ ଫଳିଛି।
କୋଉଠି କୁନ୍ଦୁରି ହେଇଛି?
ହେଇଯା, ଖାଉନୁ ଚୋବଉନୁ।
ନାଇଁ, ମୁଁ ଏଇନା ଖାଇବିନି, ମୁଁ କୁନ୍ଦୁରି ଖାଇବିନି, ଥାଉ।
ହେଇଯା।
ଥାଉ, ଦିଟା ତ ଦିଟା ହେଇଛି କୁନ୍ଦୁରି, ଥାଉ।
କୁନ୍ଦୁରି ଆମ ସେଥିରେ କେତେଟା ତୋଳା ନାହିଁ ଏଠି।
ଯାଉ, ପରିଶ୍ରମ କରିକି ଏଲି ବାହାର କରିଦେଇଛି।
ସିଏ ବାହାରି ସରିଲା।
ଦେଖି।
ଏତେ ପରିଶ୍ରମ କରିକି, କଷ୍ଟ କରିକି ମୁଁ ଏଇ ଗୋଟାଏ ବାହାର କରିପାରିଲି ମୋ ଦେଇ ପାଇଁ।
ବାରିପଟ ସଫା ହେଇଛି, ବାକି ଆମ ଛାତ ଉପରେ ଯେତକ ସବୁ ତକ ଜାଳ ଥିଲା ସେସବୁ ବାରିପଟକୁ ଯିବ। ଛାତ ଉପର ଅବସ୍ଥା ପୁରା ଇଏ। ଛାତ ଉପରେ କେମିତି ହେଇଛି ଖାଲି ଦେଖନ୍ତୁ।
ଏରା ଯୋଉ ବରଡା ହବା ସବୁ କୋଉଠି ରହିବ?
ସବୁ ସବୁ ଦାଣ୍ଡ ପଡୁଛି। କେମିତି ଓଦା ସାର୍ଟ ହେଲା? ହେଁ, କେମିତି ଓଦା ହେଲା ଦେଖି, ଏ ବୁଚି କରିଦେଇଛି। ଏଇଠି ଆଜବେଷ୍ଟ ପକେଇକି ଜାଳ ରଖାହବ, ସେଥିପାଇଁ ବାବା ଆମର ପଥର ପକାଉଛନ୍ତି। ପଥର ପକେଇ ସାରିଲା ପରେ ଆଜବେଷ୍ଟ ପରା ହେବ, ତାପରେ ଜାଳ ରଖାହବ, କାରଣ ସବୁ ଉଇ ଲାଗିଯିବ ନହେଲେ ତଳେ ରଖିଲେ। ଏଇ ଆଜବେଷ୍ଟଟା ଦେଖନ୍ତୁ, ପୁରୁଣା ଆଜବେଷ୍ଟଟା। ନା, ଆଉ ଟିକେ ପାଖ, ଆଉ ଟିକେ ଭିତରୁ ଦଉନ। ବାରି କାମ ଆମର ଆଜି ସରିପାରିଲାନି, ପୁରା 5ଟା ପାଖାପାଖି ହେଇଗଲା। ତ 5ଟାରେ ଯାଇକି ମୁଁ ଏବେ ଗାଧେଇକି ଆସିଲି। ଏବେ ମାଆର ଯାଉଛି ମେଡ଼ିସିନ ଆଣିବାକୁ ଏଇନା ଦି ବଜାର। ମାଆର ଯାଉଛି ମେଡ଼ିସିନ ଆଣିବାକୁ। ସିଏ ପଛପଟେ ଏତେ ସୁନ୍ଦର ଭାବରେ ଦାନ୍ତ ଘଷିଛନ୍ତି ଯେ ତାଙ୍କ ଦାନ୍ତ ଗୁଡ଼ା ପୁରା 32ଟାକୁ ପୁରା ହୀରା ଭଳିଆ ଦେଖାଯାଉଛି। ଆଉ ତ ଫଟାଫଟ ଯିବା, କାଲି ବାକି କାଲି ବି ବାରି କାମ ପେଣ୍ଡିଂ ରହିଲା। ଆସ ଯିବା, ଆସ। ଆଗରେ ଗୋଟେ ଗାଡ଼ି ଯାଉଛି, ମାନେ ଏଇ ଟାଇପ୍ର ସେ ଧୂସ ଉଡ଼େଇକି ଯାଉଛି, ପୁରା ଆଖି ପାଖି ପୁରା ପୋତି ହେଇଯାଉଛି। ଆମେ ତିନି ଜଣ ଯାଉଛୁ ଗାଡ଼ିରେ। ଏ ଗାଡ଼ି ଏଡ଼େ ଜୋର ମାନେ ଯାଉଛି ଧୀରେ, କିନ୍ତୁ ଧୂସ ଉଠୁଛି ଯେ ମାନେ ମୁଣ୍ଡ ଖରାପ ଧୂସ ଉଠୁଛି। ତାପରେ ଏଇଟା ହେଉଛି ଗୋଟେ ଏମିତି ରୋଡ଼ ଯେ ଏଠି ଯଦି ଗୋଟେ ଗାଡ଼ି ଯାଉଥିବ, ଗୋଟେ ଗାଡ଼ି ଆସୁଥିବ, ତମେ ଆଉ ପାର ହେଇପାରିବନି। ମା ମନ ପୁରା ଦୁଃଖ ହେଇଯାଇଛି।
ମାର ଦାନ୍ତ ବିନ୍ଧା ହେଉଛି। ମେଡ଼ିସିନ ଖାଇକି ଦାନ୍ତ ଭଲ ଥିଲା, ଏବେ ପୁଣି ତାର ଦାନ୍ତ ବିନ୍ଧା ହେଉଛି। ମା ହେଇଛି ଆମର ଦାନ୍ତ ଉପାଡ଼ିବା ପାଇଁ ଡରି ଡରି ଭିତରକୁ ଯାଉଛି। ମା, ତ ଦାନ୍ତ ଉପୁଡ଼ା ହବ, ତୁ କେତେ ଖୁସି ଅଛୁ? ମାକୁ ଡର ଲାଗିଲି। ହୁଁ, ତୋର ସବୁ ତ ଦାନ୍ତ ବୁଡ଼ା ହେଇଯିବ। ଉପାଡ଼ି ଦେବା ଟିକେ। ତୋର ତ ଦାନ୍ତ ଭାଙ୍ଗିଦେ।
ଭାଙ୍ଗିଦବ।
ଆଉ ଥରେ କହୁଛି, ସଫାସଫି ବେଶୀ କିଛି କରାହେଇନି, ଖାଲି ମାପ ଫାପ ନେଇଯାଇଛି।
ମା।
ସେଟା ହଜିଲେ ମତେ ଆଜି ଯଦି ଅଧଘଣ୍ଟା 40 ମିନିଟ୍ ହେଇଗଲା, ସେଟା ମତେ ପୁଣି
ମା ପୁରାପୁରି ଥରିଲି।
ଫଟୋ ରଖିଥିବେ ଆଉ।
ମା, ଦାନ୍ତ ଉପରେ ଦେଲେ ତୁ ଚିକେନ ମଟନ ପୁରା ଉଠିବୁ। ଆସ୍କା ପଟି ମାରିଦେବୁ ଆଜି ଆଉ। ନାନୀକି ଫୋନ୍ କରିକି କହିବି ନା ମୁଁ, ନାନୀ ମନା କରୁଛି।
ଗୋଟେ
ହାତ ମାନ।
ଲେଖିଦିଅ।
ଧରୁଛ, ଏଇଟା ଯୋଉ ଭଙ୍ଗାଟା ଆଉ ଏଇଟା ଗୋଟେ ଗୋଟା।
ଭଲଟା ଦିଟା।
ମୁଁ ଲେଖି ଦଉଛି ବସ।
ପାଟି ଖୋଲିଲେ ଆସି ବସ୍।
ଦିଟା ଭଙ୍ଗା।
ଏଇ ଦିଟା ଥିଲା ଆଉ।
ଦେଖେ ତ ଦାନ୍ତ ଦେଖେ, ମୂଷା ଗାତରେ ପକେଇଦବୁ, ଦାନ୍ତ ଉଠିବ ପୁଣି। ସରିଗଲା ମାର ଫାଇନାଲି ଦାନ୍ତ ଉପଡ଼ା ସରିଗଲା। ଆଜିଠୁ ମାର ଦାନ୍ତ ବିନ୍ଧା ହବନି। ଆସ ହଉଛି ଇଏ ବା ORS। ORS କୋଉଠି ଗଲା? ORS, ହଁ, ORS 30 ଟଙ୍କା। ପାଇନାପଲ୍ ନା ଏଇଟା ପିଇବ? ଏଇଟା ଆପଲଟା, ଏଇଟା ପିଇବୁ? ବାତି କରି।
ଆରେ ସିପୁ କିଟ୍ ଛୁଆ ନାମ୍ବିଆ, ଆଉ ଗୋଟେ କଣ ଏଟା?
ମୁହଁ ମାର ଫୁଲିଗଲା। ଫୁଲୁଛି ଆଉ ମୁହଁ ମୋର। ଏଇଠି ଏଲି, ମୋ କାଳୁ ଏଲା, ମୋ କାଳୁ ଏଲା, ମୋ କାଳୁ ଏଲା, କାଳୁ ଏଲା।
ତୋ ପାଇଁ ମ୍ୟାଗି ସବୁ ପିଇ ପାଇଲେନି।
ଫୋପାଡ଼ିଲା ORS ମା ପିଇ ପାଇଲାନି।
ମୋର ଏଇଠି ଆଖିରେ ଗୋଟେ କଣ ଗୋଟେ ଏଇଟା ଟିକେ ମୁଁ ବାଜିଗଲା, କେମିତି ଖଟି ଖଟି ଲାଗୁଛି।
ନିଅ।
ସେ କାଳିଆ ଦୋକାନ, କାଳିଆ ଦୋକାନ ଟିକେ ଠିଆ ହେଇଗଲେ ଦେ ଚକୋଲେଟ କଣ ନାହିଁ।
ଇଏ କଣ ନେଇକିରି ଏମିତି କଣ ପୂଜେ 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 କଣ ଆଣିଛ?
ଆଉ କଣ, ମୁଁ କଣ ଆଉ କଣ ଗାଣ୍ଡ?
ମତେ ଗୋଟେ ଦେରେ ପୁଅ, ମତେ ଗୋଟେ କୁରକୁରି ଦେରେ।
ଦେ, ବାବାକୁ ଦେ।
ମତେ ଗୋଟେ କୁରକୁରି ଦେଲୁ।
ବାବାକୁ ଦେ।
ମତେ ଗୋଟେ କୁରକୁରି ଦେଲୁ।
ଖୁଆଇଦବୁ ଗୋଟେ ପାଟିକି।
ଜେଜୁ, ଜେଜୁ ଦେ।
ବାବା ଗୋଟେ କହିବେ।
ତବେ ଆଉ କିଛି ଆଣିବିନି, ଆଣିବିନି ତବେ କିଛି।
ନହେଲେ ତୁ କଣ ମୋବାଇଲ ଦେବୁନି? କାର୍ଟୁନ ବନ୍ଦ କରିଦେବୁ ଯାଉ।
କାର୍ଟୁନ ବନ୍ଦ କରିଦେ।
ଦେଖ।
ଫଟାଫଟ ଚାହା ବନେଇକି ନେଇଗଲା, କାରଣ ସମସ୍ତିକି ଥଣ୍ଡା ହେଇଛି ବୋଲି। ମା ତ ପିଇବନି, ଆମେ ସବୁ ବାପାଙ୍କ ବୋଉ ଆଉ ମୁଁ ସବୁ ପିଇବୁ।
ଝିଅ ଯାଇଛି।
ବୋଉ ଏବେ କଥା ହଉଛି ସପନି ହାତରେ। ମୋ ପୁଅ ଏଠି ସେଉ ଖାଉଛି, ସେଉ ଖାଉଛି। ଚା ତୋ ପାଇଁ।
ଦେ ସେ ଚୁଡ଼ା ଭଜା ପକା।
ତୁ ଆଉ ଜାଗା ହେଲୁନୁ ଇଏ କରିବା ପାଇଁ।
କଣ କରିବା ପାଇଁ?
ସେ କମଳା ଥୋଇଦେ ସେ ବେଗ। ସେ କମଳା ତ କହିଥାନ୍ତୁ ମାଉସୀକୁ ନେବି, ବଡ ବଡ ସବୁକୁ ଦେଇଦେବି।
ପ୍ରବଳ ତାତି ଯିବ ଫଟକା ଯୋଉ।
ଛୋଟ ଛୋଟ ନବୁ।
ହ୍ୟାଲୋ, କଣ କରୁଛୁ?
କହିଛି ଦେଖି ସେ ଧୁଆ ହବ ସେ ମିଲା।
ସାଙ୍ଗମାନେ, ଆପଣମାନେ ଆଜି ଦେଖିଲେ, ଆଜି ବାରି ଆଉ ଛାତର ଆଜି କାମ ବି କମ୍ପ୍ଲିଟ୍ ହେଇପାରିଲାନି। ପୁରା ସକାଳୁ 8ଟାରୁ ଆମେ ଲାଗିଛୁ, ଆସିକି ସନ୍ଧ୍ୟା 5ଟା ହେଇଗଲା, ତଥାପି କାମ ସରିପାରିଲାନି। ତାପରେ ମାଆକୁ ନେଇକି ବଜାର ଗଲୁ, ମାଆର ବି ଦାନ୍ତ ଆଜି ଉପୁଡ଼ା ହେଲା। କେତେ ମାଆର ଆଜି ଅସୁବିଧା ହୋଇଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।